ହାଇବାକୁ ପଛରୁ ଧକ୍କା ଦେଇ ଜଣେ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାକୁଣ୍ଡାପାଳ ଗ୍ରାମ ପଞ୍ଚାୟତର ଶ୍ୟାମସୁନ୍ଦରପୁର ଛକ ନିକଟସ୍ଥ ଜାତୀୟ ରାଜପଥରେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ଏକ ବ୍ରେକଡାଉନ୍ ହୋଇ ଛିଡ଼ା ହୋଇଥିବା ହାଇବାକୁ ପଛରୁ ଧକ୍କା ଦେଇ ଜଣେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ଜଣକ ହେଉଛନ୍ତି ଦୀନବନ୍ଧୁ ମୁଣ୍ଡା, 45 ବର୍ଷୀୟ, ବାପା ଘନ ମୁଣ୍ଡା, ଘର ମହିଷାମୁଣ୍ଡି ଚାକୁଣ୍ଡାପାଳ ଗ୍ରାମରେ ବିବାହ କରି ଘର ଜ୍ୱାଇଁ ରହି ଆସୁଥିଲେ। ମୃତକଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏଠି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି, ବିନା ଲାଇଟ୍ରେ କାହିଁକି ରାସ୍ତା କଡ଼ରେ ପାର୍କିଂ କରାଯାଇଛି ହାଇୱେକୁ?